ଅବପାତ ପ୍ରଭାବରେ ରାଜ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଉ କିଛି ଘଣ୍ଟା ପରେ ଗଭୀର ଅବପାତରେ ହେବ ପରିଣତ। ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତଳେ ପାଣି, ଉପରୁ ବର୍ଷୁଛି ବନ୍ୟା। ବିପନ୍ନଙ୍କ ପାଇଁ କାଳ ସାଜିଛି ଅବପାତ ବର୍ଷା। ଖୋର୍ଦ୍ଧା ଶରଧାପୁରରେ ଛାତ ଉପରେ କଟୁଛି ବିପନ୍ନଙ୍କ ଜୀବନ। ନଦୀବନ୍ଧରେ ଆଶ୍ରୟ ନେଉଥିବା ଲୋକଙ୍କ ଅସହ୍ୟ ହେଲାଣି ଯନ୍ତ୍ରଣା। କେନ୍ଦ୍ରାପଡ଼ାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବନ୍ୟା ପରେ ଏବେ ବର୍ଷା ହଜାଇଲାଣି ବିପନ୍ନଙ୍କର ନିଦ। ଗାଈ ଧରି ଜୀବନ ବିକଳରେ ନଦୀ ବନ୍ଧରେ ଅଛନ୍ତି ଲୋକେ। ସେପଟେ ଚରିବାକୁ ଯାଇଥିବା ମଇଁଷିଙ୍କୁ ମହାନଦୀର ଭରା ପାଣିରେ ପାର କରାଇ ସୁରକ୍ଷିତ ଜାଗାକୁ ଆଣିଲେ ଲୋକେ। ବନ୍ୟା ଧୋଇଦେଲା ବର୍ଷକର ଦାନା। ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ପରିବାର କ୍ଷେତ ଉପରେ ଛିଡ଼ା ହୋଇଛି ଛାତିଏ ଉଚ୍ଚର ପାଣି। ଯେଉଁଠି ପାଣି ଛାଡ଼ିଛି, ସେଠି ପଚିଯାଇଛି ପରିବା ଚାଷ। ବଜାରରେ ବି ପରିବା ଦର ଆକାଶ ଛୁଆଁ। ଅବପାତ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ନିୟନ୍ତ୍ରଣ ପାଇଁ ସରକାରଙ୍କର ଯୋଜନା। ବ୍ରାହ୍ମଣୀ ଏବଂ ବୁଢ଼ାବଳଙ୍ଗ ବେସିନ୍ରେ ବର୍ଷା ସମ୍ଭାବନା ଥିବାରୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଡ୍ୟାମ୍ଗୁଡ଼ିକୁ ଖାଲି କଲା ପ୍ରଶାସନ। ମୁଣ୍ଡଳିରେ ଜଳପ୍ରବାହ 7.5ରୁ 8 ଲକ୍ଷ କ୍ୟୁସେକ୍ରେ ସୀମିତ ରଖିବାକୁ ଲକ୍ଷ୍ୟ। ହୀରାକୁଦ ଡ୍ୟାମର ବନ୍ଦ ହେଲା ଆଉ ଚାରି ଗେଟ୍। ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। 622 ଫୁଟ ରହିଛି ଡ୍ୟାମର ଜଳସ୍ତର। ଇନଫ୍ଲୋ କମୁଥିବା ବେଳେ ଅଧିକ ରହିଛି ଆଉଟଫ୍ଲୋ। ବର୍ଷାକୁ ନଜରରେ ରଖି ନିୟନ୍ତ୍ରଣ ହେଉଛି ଜଳ ନିଷ୍କାସନ ବା ପରିଚାଳନା। ବାଲିଅନ୍ତାରେ ବେଆଇନ ବାଲି ଚାଲାଣକୁ ନେଇ ବର୍ଷିଲେ ସାଂସଦ ଅପରାଜିତା। କହିଲେ, ନୀତି ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ବାଲି ଖନନ ଏବଂ ଚାଲାଣ। ଲିଜ୍ଧାରୀଙ୍କ ଫାର୍ମ ହାଉସକୁ ପ୍ରଭାବଶାଳୀ ରାଜନେତା ଯାଉଥିବା ଅଭିଯୋଗ। ସରକାର ରୋକ ନ ଲଗାଇଲେ ପରିଣାମ ଭଲ ହେବନି, କହିଲେ ଅପରାଜିତା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଚଢ଼ାଉ। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନ୍ସିଆର୍ରେ 21ଟି ସ୍ଥାନ ଏବଂ ସାତଟି ରାଜ୍ୟରେ ଚଢ଼ାଉ। ସିସୋଦିଆ ଏବଂ କେଜରିୱାଲ ଟ୍ୱିଟ୍ କରି ତଦନ୍ତକୁ କଲେ ସ୍ୱାଗତ। ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କଟକରେ ବିଧି ଏବଂ ପରମ୍ପରା ଅନୁଯାୟୀ ମାଙ୍କର ପ୍ରତିମା ନିର୍ମାଣ ପାଇଁ ନଦୀ କୂଳରେ ମାଟି ଉଠା ନୀତି ଅନୁଷ୍ଠିତ। ପୂଜାର୍ଚ୍ଚନା କରି ମାଟି ଉଠାଇଛନ୍ତି ବିଭିନ୍ନ ପୂଜା କମିଟି। ଏବଂ ନନ୍ଦୋତ୍ସବ ଓ ଜନ୍ମାଷ୍ଟମୀ ପାଇଁ ଝୁମୁଛି ସାରା ଦେଶ। ଗତକାଲି ବିଳମ୍ବିତ ରାତିରେ ପାଳିତ ହେଲା କୃଷ୍ଣ ଜନ୍ମୋତ୍ସବ। ବୃନ୍ଦାବନ, ମଥୁରା, ନନ୍ଦଗାଁରେ ଭବ୍ୟ ଆୟୋଜନ। ବିଭିନ୍ନ ସ୍ଥାନରେ ଦହି ହାଣ୍ଡି ଭଙ୍ଗା ଉତ୍ସବ ମଧ୍ୟ ଆୟୋଜିତ।